ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷର ଆରମ୍ଭ ଭଲରେ କରାଯିବ ତ ପୁରା ଜୀବନ ସାରା ଖୁସିରେ ରହିବେ। ଯଦି ଆପଣ ବି ନିଜ ଲାଇଫକୁ ଭଲରେ କଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଚାଉଳରେ ଗଜବର ଶକ୍ତି ଥାଏ, ଯାହାକି କେବଳ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜିରେ ଭରିଦିଏ, ପରନ୍ତୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବାରେ କାମ ବି କରିଥାଏ। ଗୋଟେ ମୁଠା ଚାଉଳରେ ଏମିତି କେତେ ଛୋଟ ଛୋଟ ଉପାୟ ଅଛି, ଯାହା ଆପଣଙ୍କୁ ବଡ଼ ଧନ ଲାଭ କରାଇ ପାରିବ। ଚାଉଳ ଅଶୁଭ ଶକ୍ତିକୁ ଦୂର କରିଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଛି, ତ ଗୋଟେ ମୁଠା ଚାଉଳ ନେଇ 3 ଥର ତାହାର ଉପରୁ ବୁଲେଇ ଆଣି ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ନଜର ଦୋଷରୁ ରକ୍ଷା ପାଇଯିବେ। ବାସ୍ତୁଶାସ୍ତ୍ର ଅନୁସାରେ 2 ମୁଠା ଚାଉଳ ସର୍ବଦା ଠାକୁର ଘରେ ଏକ ନାଲି କପଡ଼ାରେ ବାନ୍ଧି ରଖିବା ଦରକାର। ଏଥିଦ୍ୱାରା ସେହି ଘରେ ଥିବା ସବୁ ବାସ୍ତୁଦୋଷ ନଷ୍ଟ ହୋଇଯିବ। ଏହାର କାରଣ ହେଲା ଚାଉଳ ଲକ୍ଷ୍ମୀଙ୍କ ବସ୍ତୁ ଅଟେ। ଯାହା ଘରେ ସୁଖ ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ଲାଭର ଅଭାବ ରହୁଛି, ତାକୁ ନାଲି କପଡ଼ାରେ ଚାଉଳ ବାନ୍ଧି ଘରର କୌଣସି ବି କୋଣରେ ରଖିଦେବା ଦରକାର। ଏମିତି କରିବା ଦ୍ୱାରା ଘରେ ଧୀରେ ଧୀରେ ଶୁଭ ଶକ୍ତିର ସଞ୍ଚାର ହେବାରେ ଲାଗିବ। ଆପଣଙ୍କ ଘର ଉପରେ ଯଦି କୌଣସି ଦଶା ପଡ଼ିଛି ଆଉ ମନରେ ଖରାପ ଖରାପ ବିଚାର ଆସୁଛି ଆଉ ପ୍ରତ୍ୟେକ ସମୟ ଡର ଲାଗୁଛି, ତ ସେଥିରେ ଏହି ପ୍ରୟୋଗ ବହୁତ ଲାଭଦାୟକ ହୋଇଥାଏ। 7 ମୁଠା ଚାଉଳକୁ ସିନ୍ଦୁର ଗୋଳେଇ ଲାଲ କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାର ଉପରେ ଓହଳାଇବା ଦ୍ୱାରା ଘରେ କୌଣସି ବି ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ। କାରବାରରେ ଉନ୍ନତି ପାଇଁ କିମ୍ବା ନିଜ ବେପାରକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ନିଜ ଦୋକାନ କିମ୍ବା ଅଫିସର ମୁଖ୍ୟ ଦ୍ୱାରରେ କିମ୍ବା ସିନ୍ଦୁକ ଉପରେ ଏହି ଲାଲ ରଙ୍ଗର ଚାଉଳର ପୁଟୁଳିକୁ ବାନ୍ଧିବା ଦ୍ୱାରା ବହୁତ ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି, ଯାହାକୁ ଉପଯୋଗ କରି ବ୍ୟକ୍ତିର ଉନ୍ନତି ନିଶ୍ଚିତ ଭାବରେ ହୋଇଥାଏ। ଏହା ଥିଲା କେତେ ମୁଠା ଚାଉଳର ଛୋଟ ଛୋଟ ଉପାୟ, ଯାହାକୁ ଆପଣ କରିବେ ତ ଧନବାନ ହୋଇପାରିବେ। ଆଶା କରୁଛି ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।